ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ସର୍କିଟ ହାଉସ୍ରେ ଗତକାଲି ଅବସ୍ଥାନ ପରେ ଆଜି ଅନୁଗୁଳ ଅଭିମୁଖେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଓଡ଼ପଡ଼ାଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ବିପୁଳ ସଂଖ୍ୟାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା ଅବସରରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶୁଭକାମନା ଜଣାଇ ସମସ୍ତଙ୍କର ମଙ୍ଗଳ ମନାସିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ କେନ୍ଦ୍ରମନ୍ତ୍ରୀ ଓଡ଼ପଡ଼ା ବ୍ଲକର ଇଟାପଠାରେ ବାୟୋଡାଇଭର୍ସିଟି ପାର୍କରେ ବୃକ୍ଷରୋପଣ କରିଛନ୍ତି। ପରେ ଅନୁଗୁଳ ଜୋରାଗାଡ଼ିଆଠାରେ ମୈଧରପୁର ଚନ୍ତ୍ରୀ ରାସ୍ତାରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅନୁଗୁଳ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସାମାଜିକ ପରମ୍ପରାରେ ଗଣେଶ ଚତୁର୍ଥୀର ବଡ଼ ମହତ୍ତ୍ୱ ଅଛି। ଗଣେଶ ପୂଜା ଦିନ ସବୁ ଶୁଭ କାମ ଆରମ୍ଭ କରାଯାଏ। ବହୁ ଦିନ ପରେ ଢେଙ୍କାନାଳ ଜିଲ୍ଲାକୁ ଆଜି ଗଣେଶ ପୂଜା ଅବସରରେ ଆସିବାର ସୌଭାଗ୍ୟ ପାଇଛି। ମୁଁ ଆଜି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲି, ବିଭିନ୍ନ କଥାକୁ ବୁଝିଲି, ତାଙ୍କର ସେବା କରିବାର, ତାଙ୍କ ସମାଧାନ କରିବାର ଚେଷ୍ଟା କଲି। ଆଜି ଶୁଭ ଗଣେଶ ପୂଜା ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।